ହଁ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି କୋଦଳାରୁ ବ୍ରହ୍ମପୁର ରାସ୍ତା, ଯେଉଁଟାକି ଦିଗାପଡ଼ା ରୋଡ଼। ରୋଡ଼ର ଅବସ୍ଥା ଏତେ ଖରାପ ଯେ ଯେଉଁଟାକି ଗାଡ଼ି ବସ ଯାଇପାରୁନି। ଦେଖନ୍ତୁ, ଗୋଟେ ବୟସ୍କ ଲୋକ, ଯିଏକି ତାଙ୍କେ ବୁଢ଼ା ହେଇଯାଇଛି, ବୟସ ହେଇଯାଇଛି, କିନ୍ତୁ ତାଙ୍କୁ ଏତେ ବାଧିଲା ଯେ ସେ କେମିତି ରୋଡ଼ର କାମ କରିନେଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଲୋକଟିକୁ।
ଭଡ଼ାକୁ ନେଇଛ ପରା ଡବାଟା?
ହଁ, ଭଡ଼ାକୁ ନେଇଛି।
କହୁଛ କହିଲେ ଯେ ଫୋଟଟା ଉଠିବ, ଡବାଟା ଭଡ଼ାକୁ ଆଣିଛନ୍ତି କୁହ।
ଉପରକୁ ଟିକେ। ହଁ।
ଏ ପୁନା, ପଚାରେ ବୋଲ, ଡବାଟା ଭଡ଼ାକୁ ଆଣିକି।
ଏଇ, ଆଉ ହଁ, ଟିକେ ଖେଳିଦେବା।
ନାଇଁ, ତାଙ୍କୁ ପଇସା ଦେବେ, ତାଙ୍କୁ କହ ବୋଲେ।
ଏଇଟା ତାଙ୍କର, ଏଇଟା।
ବାପା, ଏଠି ଆସ।
ଅଧା ନୁହଁ, ଇଏ ନାହିଁ।
ଏ ବାପା, କ'ଣ କରୁଛ ଏଠି?
ଏଇ ଲୋକ କାହିଁ ଶୁଣେ ରେ? ନାଇଁ, ନୁହେଁ, ନା।
କ'ଣ କରୁଛ?
କିଛି ମୁଁ କରୁନି, କିଛି ନା, କିଛି ନା, ହଉ।
ଆଇରା ଯୋଉ ପକେଇଛ, ଏରା କ'ଣ?
ନାଇଁ, ଥିଲା ତ ମାଟି।
ମାଟି ପକେଇଛ?
କିଛି ନା, କିଛି।
ହେଲେ ତମେ ତ ସାଇକେଲ ଗାଡ଼ି ଚଲଉନ, ତମେ କାହିଁ ପକଉଛ?
ସାଇକେଲ ଥିଲା, ଚାଲିପାରୁନି ବୋଲି ବିକିଦେଲି।
ବୁଝିଦେଲ?
ହଁ।
ମାନେ ଲୋକଙ୍କୁ ଅସୁବିଧା ହଉଛି ହେଲେ ପକଉଛ ନା?
ଅସୁବିଧା ହଉଛି।
ଅସୁବିଧା ହଉଛି।
ଆଉ ତା ଛଡ଼ା ମୁଁ କିଛି ପକଉ ନାହିଁ। ଦେଖିଲି ଆଉ ମୋର ମୁଁ 50 ଟଙ୍କା ଖର୍ଚ୍ଚ କରିକି ଦେବି, ଆହୁରି କହିବି।
ହେଲେ ଦେଲ, 50 ଟଙ୍କା ଦେଲ, ହାତରୁ ଖର୍ଚ୍ଚ କଲ।
ହଁ, ନାଇଁ, ମୁଁ 20 ଟଙ୍କା, 50 ଟଙ୍କା ଦେଇନି।
20 ଟଙ୍କା ଦେଇଛ।
ଆଉ ସେ ଦେବି, ସେ ଇଏ କହୁଛି ତାଙ୍କୁ ଭଡ଼ା ଦେବ। ହଁ କରିବି, ହଁ, ଦେଇଦିଅ ଏବେ, ହଁ କରିବି।
ହେଲେ କଣ୍ଟ୍ରାକ୍ଟର ରୋଡ କାମ କରିଛନ୍ତି, ତାଙ୍କୁ ବାଧିଲାନି, ପଇସା ନେଇଛନ୍ତି କୋଟି କୋଟି ଟଙ୍କା।
ଏଇଟା ଛେଚି ହେଉଛି।
କିନ୍ତୁ ତମକୁ କଷ୍ଟ ଲାଗିଲା ଏ ବୟସରେ।
ଏତି ଏକା ବିଷୟ, ଆଉ କିଛି ନାଇଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ସବୁ ଜନଭାଗ ସବୁ ଯାଉଛନ୍ତି, ଏଇଟା ଛେଚି ହେଉଛି।
ହଉ, ଠିକ ଅଛି।